Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ଆଜି ଆମେ ବନେଇବୁ ଭାଉଜ ନଣନ୍ଦ ମିଶିକି ଗୁପଚୁପ୍। ତ ଏବେ ବହୁତ କମେଡ଼ି ଚାଲିଥିଲା, ସେଥିପାଇଁ ଆପଣଙ୍କୁ ଦେଖେଇବି ୟା ପରେ। ମାନେ ଏମିତି କମେଡ଼ି ଚାଲିଥିଲା, ହସି ହସି ପୁରା ବେଦମ। ଦେଖିବା, ତୁମେ ବସିଥାଉ, ଦେଖେଇକି ଆସ। ତ ଫାଇନାଲି ଆଳୁ ତ ସିଝା ସରିଛି, ଆଳୁ ସିଝା ସରିଛି। ଏବେ ଖାଲି ଗୁପଚୁପଟା ଆମେ ଆକ୍ଚୁଆଲି ନିଜେ ତିଆରି କରୁଛୁ, ଛଣା ଗୁପଚୁପଟା। ତ ଆଳୁ ତ ପୁରାପୁରି ଏଠି ଦେଖନ୍ତୁ, ଆଳୁ ପୁରା ସିଝା ସରିଛି। କ'ଣ ପାଇଁ ନା ମୁଁ ଯେତେବେଳେ ଘରୁ ଆସିଲି, ଭାଉଜକୁ କହିଦେଇଥିଲି ଲେଟ୍ ହେବ ଆଉ ଆଳୁଟାକୁ ସିଝେଇ ନେଇଥିବ। ତ ସେଥିପାଇଁ କି ଭାଉଜ ଆଳୁଟାକୁ ସିଝେଇ ନେଇଛନ୍ତି ଆଉ ଏବେ ଛାଣିବା। ଆଉ ଏତେ କମେଡ଼ି ହେଇଛି, ଆପଣଙ୍କୁ ଭିଡ଼ିଓଟେ ଦେଖାଉଛି ଏବେ ମୁଁ, ହସି ହସି ପାଗଳ ହେଇଯିବେ। ମାନେ ଗୋଟେ କମେଡ଼ି, ଏତେ କମେଡ଼ି, ମାନେ ଆମେ ଏମିତି ହିଁ ଯେତେବେଳେ ବି ଥାଉ ଏମିତି ହିଁ କମେଡ଼ି କରିଥାଉ, ମାନେ ସବୁବେଳେ ଏନି ଟାଇମ୍ ଏମିତି କମେଡ଼ି କରି ଚାଲିଥାଉ। ତ ଯିବା। ଏ ଭାଉଜ, ଆସ, ଜଲ୍ଦି ଆସ, ଲେଟ୍ ହେଲାଣି। Hello everyone, welcome back to our channel Lalit Bhavi Lifestyle or of Odia Blogger K Priya, Odia Blog K Priya dot dot. ଆପଣମାନଙ୍କୁ ଆଜି ଏଣ୍ଟରଟେନ୍ କରିବା ପାଇଁ ଆମେ ପଳେଇ ଆସିଛୁ ଗୋଟେ ଧୁମଧାରିଆ ଗୋଟେ ଚ୍ୟାଲେଞ୍ଜ ନେଇକି, ଗୁପଚୁପ୍ ଚ୍ୟାଲେଞ୍ଜ। ଆପଣମାନେ ଏଣ୍ଟରଟେନ୍ ନିହାତି କରିବେ। ଆପଣମାନେ ଏଣ୍ଟରଟେନ୍ କରୁନାହାନ୍ତି ବୋଲି ଆପଣମାନଙ୍କ ପାଇଁ ଏତିକି ସବୁ କମେଡ଼ି ଆମେ କରୁଛୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ବସେଇଦେବେ। ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଏଞ୍ଜେଲ ମଧୁସ୍ମିତା। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଆମ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସେତିକି ଭଲ ପାଇବା ଦେବେ, ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କୁ ଏଣ୍ଟରଟେନ୍ ନିହାତି କରେଇବୁ।
ପୁରା ସିଓର।
ପୁରା ସିଓର ଦେଇକି କରେଇବୁ, ଷ୍ଟାମ୍ପ ବାଡ଼େଇକି। Hello everyone, welcome back to our channel. ଦୟାକରି ଆମକୁ କାଳିଆ ମାଣ୍ଡୁ ବୁଝ, ଆମେ ସଫା ଅଛୁ, ଆମେ ସଫା ମାଣ୍ଡୁ, ସଫା ମାଣ୍ଡୁ। ଆମର ଫୋନ୍ କାରଣରୁ ଆମେ କାଳିଆ ଦେଖାଯାଉଛୁ, ବାଲ୍ଟିରେ ଫୋନ୍ ପଡ଼ି ଯାଇଛୁ। ଦୟାକରି କେହି ମାଇଣ୍ଡକୁ ନେବେନି, କାଳିଆ ମାଣ୍ଡୁ ଜମା। ଇଏ କି ହଉଛି? ଓ, ତ ଫାଇନାଲି ଆସିଗଲା ମୋ ଷ୍ଟାଣ୍ଡଟା। ଭାଉଜ ଗୋଟେ ଏ। ତ ଫାଇନାଲି ଏଇଟା ବି ଆସିଗଲା ମୋର। ତିନିଟା ଷ୍ଟାଣ୍ଡ ଭାଙ୍ଗି ଭାଙ୍ଗି ଭାଙ୍ଗିକି ଏଇଟା 3 ନମ୍ବର ଷ୍ଟାଣ୍ଡ ମୋର ଆସିଗଲା। ଓ, ଡନ୍।
ଓକେ।
ଫାଇନାଲି ଆସିଗଲା ଆମର ଗୁପଚୁପ। ତେଲଟା ଏ ପାଣି ଭାବିକି ତେଲଟା ଏମିତି ପଡୁଛି। ହଉ, ଆଳୁଟା ଛଡ଼େଇଦେବା ଆଗରେ ନାଇଁ? ଏ ମୁଁ ତୁ ବାବା ଆ, ଶୁଣ, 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 ଭଲ ଟିକେ ପାଣି ଆଣ, ପାଣି ଟିକେ ଦିଅ, ମୁଁ ଆଳୁଟା ଛଡ଼େଇ ଦିଆ। ଆ ତ ଏ ବା, ତୁ ପାଠ ପଢୁଥିବୁ, ଆମେ ଗୁପଚୁପ ବନେଇଲା ବେଳକୁ ତୋର ପାଠ ଖତମ ହେଇଯିବ ନା ହବ।
ତୁ ଆଣିଛୁ ଗୁପଚୁପ, ତୋର ଲାଗି ଆଗ ବନେଇଦେବା ପରା।
ଯା। ଏ ମୁଁ ଯା, ତୁ ଆଗରେ ଇଏ କରିଦବୁ, ଯା, ପାଠଟା କରିଦେ, ତାପରେ ଯାହା କଥା ନେଇଯିବ। ମତେ ଗୋଟେ କଲେ କଲେ ତା। କିସଟା ମିଳିଲାନି? ହେଁ, ପେନସିଲଟା ଆଣ ବେଟା, ମୁଁ ଖୋଜିଦେଲା।
ପେନସିଲଟା କାଢିଥିଲୁ ଯେ ସେଇଠି ଥିବ।
ଥିବ ସେଠି, ଦେଖିବୁ ଯାକ, ଖୋଜିନେ ତ ପାଇବୁ। ମାଲୋ ତାତିଛି। ଲା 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 ଆ तेरे इश्क में तेरे मत।
ଦେ, ଏଟାରେ ବି କପିରାଇଟ୍ ଲାଗିଯିବ।
ମୋର ଭଏସରେ କପିରାଇଟ୍ ଲାଗିଯିବ? ଏତେ ସାହସ?
କହି ହବନି।
ତାହେଲେ ମୁଁ କିଛି ଗୋଟେ ସିଙ୍ଗର? ଇସ୍, ତାହେଲେ ମୁଁ କେତେ ଖୁସି। ପ୍ରଭୁ, ମୋର ବର୍ଥଡେରେ ଗୀତଟା ବକ୍ସରେ ବଜେଇଲି ବୋଲି କପିରାଇଟ୍ ପଡ଼ିଗଲା ରେ। ଧନ୍ୟବାଦ ୟୁଟ୍ୟୁବ।
ସେ ପ୍ରେସର କୁକରଟାରେ ପିଟି ଦବୁନି କି?
ଆରେ କୁକୁର କୁକୁରରେ ପିଟିବାର ନାହିଁ। ମୁଁ ଆଗଟା ଛଡ଼େଇକି ରଖି ମାର ହାଲକା ଟିକେ ପଡ଼ିଲା।
ପାଣିଟା ପଡ଼ିବ।
ମୋ ହାତରୁ ତ ଟିକେ ପାଣି ଖସେ, ତମେ ତ ଜାଣିଛ ଆଉ। ହଁ, କିଏ ହଁ,
ଏ ରାନୁ ମଣ୍ଡଳ ଟିକେ
ତେରି।
ତେରି ମେରି ତେରି ମେରି। ରାନୁ ମଣ୍ଡଳ ମୋର ପ୍ରଥମରୁ ଗୀତ ପସନ୍ଦ ନାହିଁ, ଲୋକ ଭାଇରାଲ ହେଲା ପାଖରୁ, ବୁଝିଲ? ଏବେ ତୁମେ ଟିକେ ସେ ରାନୁ ମଣ୍ଡଳ ତୁମେ ବଢିଆ କପି କର। ଗାଅ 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 ଟିକେ, ଗାଅ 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 ଏକା ସାଙ୍ଗରେ। ରେଡି?
ମୁଁ ଏଇଠି ଛେଙ୍କିକି ତାପରେ ଗାଇଦେବି।
ଓ, 1, 2, 3, start. ତେରି ମେରି ତେରି। ହେ ଭଗବାନ, ରାନୁ, ରାନୁ, ତମେ କଣ କରୁଛ? ମୁଁ ରାନୁକୁ ନେଇକି ଗୋଟେ ଇଏ କରିବି କି କଣ ବ୍ଲଗ ବନେଇବି, ବାକି ତାକୁ ରୁହ, ତାକୁ ଇଏ କରିକି ଛାଡବା ଗୋଟେ ରାନୁ ମୁଣ୍ଡକୁ। ଏ ହଉ, ରାନୁ ମୁଣ୍ଡ। ଏ ଆଉ ଜଣେ ଇଏ ହେ ପାଇଲୁନି? ଏଟା ପରା ପେନସିଲ। କିଏ ଦେବି ଗୁପଚୁପ? ଏଟା ତାକିଛି ବାବା। ଥଣ୍ଡା ହେଲୁ। ଏ ଭଲ ଆକୁ ଦୁଇଟା ଟିକେ ଖାଲିଟା ଦେଇ ଦଉଛ ମୁଁ।
ଦେଇଦେ।
ନେ, ଏ ଦୁଇଟା ହିଁ ଖାଇତା।
ଅଧା ଖୋଲୁନି ବେ।
ଖୋଲୁନି। ଏଟା ପଡିବ। ଏ ପ୍ଲେଟ ରଖିଦେବ। ଏ ପଡିନି ଗୋ, ଟିକେ ପଡିଛି। ତୁ ପାଠ ଏଇ ରୋଷେଇ ଘରେ ପାଠ ହୁଏ? ଯା, ସେଠି ବସିକି ପଢୁଥିବୁ, ଯା ଟିଭି ରୁମରେ ଯା। ଆଉ କେନେ ସେଠୁ ଯିବୁନି ତୁ? ହେଁ, ଫାଇନାଲି ଚାଲିଛି ଆମର ଏବେ ଗୁପଚୁପ ଛଣା। ସେଠି ଗୋଟେ ବ୍ଲଗ, ଏଠି ଗୋଟେ ବ୍ଲଗ ଚାଲିଛି।
କିଏ ଖାଇବ ଚାଲି ଆସ।
କିଏ ଖାଇବ ଚାଲି ଆସ। ଏଠି ବି ଡାକୁଛେ ଆଉ ଏଠି ବି ଡାକୁଛେ। ଏ ଭାଉଜ, ଆଉ ଗୋଟେ ନୂଆ ସିଙ୍ଗର ଆସିଛି ଇନଷ୍ଟାରେ, ଦେଖିଛ ନା ନାଇଁ? ଏଇଟା ରୁ ରୁ ତ ଗୀତଟା ମନେ ପଡୁନି ହେ। ଆରେ ର ର ର, କପିରାଇଟ୍ ପଡିଯିବ ନା କି? ସେଇଟା ପାଇଁ ମୁଁ ଶୁଣଉଛନି। ସେଇଟା ଆମେ ଏଲିନା ସାଙ୍ଗରେ ସେୟାର କରା କରି ହୁଏ ଇନଷ୍ଟାରେ।
ଏମିତି ମାନେ ବିକ୍ରି କରୁଛ ଆଣୁଛୁ ତ?
ହଁ, ଶୁଣ ଭାଉଜ, ଏଇ ଯେ ଗୁପଚୁପ ଦୋକାନ, ସେ ଯୋଉ କଲେଜ ପାଖରେ ଆମର ଯୋଉ ଦୋକାନଟା ଅଛି, ହାଲକା ଦୁଇଟା ସୁଲା ପକେଇକି ସେ ବହୁତ ମସଲା ପୁଡ଼ି ଦେଲ।
କେମିତି ଲାଗୁଛି?
ପୁଡ଼ି ଦେଲା ବେ, ଦେଖ ନା, କମ କର ଆଉ ଟିକେ। କେନ ତେଲଟା ହେଇଗଲା। ଆଳୁ ତ ପୁରା ରେଡି, ଏଟା ପକେଇଦବା ଟିକେ। ନେଇ ଆସିଛି ଏଟା ସବୁ। ତେନ୍ତୁଳି ବି ପୁରା ରେଡି।
ପାଣି ଟିକେ
ସେଟା ଛିଟକିନ ଛିଟକିନ କର ପାଣି ଟିକେ। ଏ ପାଣିଟା କଣ ନାଇଁ? ହଁ, ଆଣି ଦଉଛନ୍ତି ମାମା, ଆଣି ଦଉଛନ୍ତି। ହଁ, 8ଟା 7ରେ। ଏ ଗୁପଚୁପଟା ଖାଇସାରିକି ଆଉ ରାତିରେ ଡିନରଟା କରିହବନି, ରାତି ଖାଇବାଟା ଖାଇ ହବନି ଗୁପଚୁପଟା ଖାଇକି, ଜାଣିଛ ନା?
ତାକୁ ଚାଲି ଯିବା ଆଣିଛ।
ଥାଉ ଥାଉ, ତୁମେ ସେ ମରିବା କଥା ଆଉ କୁହନି ହେଲା। ଏ ସତ ସିରିୟସଲି ଯିବ। ଏ ଭାଉଜ, ସକାଳ ବାଜି ତୁମ ଫୋନ କଲ୍ ଲିଷ୍ଟ ଦେଖୁଛ, ସେଦିନ ଏ ଫୋନ ଫାନ ମାରିଥିଲା କି ସମୟ ଦବ ନାହିଁ ନହେଲେ ବୋଲି ନା, ଦେଖିଲା ବେଳକୁ ଫୋନରେ ଫୋନ ଇଏ ଶଳା ମଲା ଭଳିଆ ଶୋଇଛି। ନା, ସିରିୟସଲି କାଲିକୁ ଯିବା କି?
ହଁ, ଯିବା କାଲି।
ସେଇ ତୁମେ ଏତେ ଏତେ ଧ୍ୟାନ ଦଉଛ ଆଉ। ହଉ ତାହେଲେ ଇଏ ପୁରା ପୁରା ଛାଡ଼ିଦେଲ, ସବୁ ଛାଡ଼ିଦେଲ। ସେଟା ବତିରିଟା ଟିକେ ଟାଇମ୍ ଲାଗିବ।
ଏତିକି ହେଲା।
ହୁଁ, ଦେଖେଇ ଦିଅ ଟିକେ, ଦେଖେଇ ଦିଅ, ଦେଖେଇ ଦିଅ। ଆମର ଗୁପଚୁପ ସବୁ ଆମେ ଖାଇବୁ ଦି ଜଣ। ମୁଁ ହଉଛି ସେ ଛାଣା ଛୁଣି ତ ମତେ ଆସେନି। ମୋର କାମ ହଉଛି ମୁଁ ଆଳୁଟାକୁ ଭଲସେ ରେଡି କରିବି। ଏଇଟା ଗୋଟେ କିସ ପକେଇଦେଲ ବେ ଏଇଟା? ମୋର ଆଳୁ ରେଡି କରିବା ହଉଛି ମୋ କାମ, ଆଉ କାମ ହଉଛି ଖଟା ପାଣି ତିଆରି କରିବା। ଆଉ ସବୁ କାମ ତ ପାଣି ଆଣିବ, ମୁଁ ପିଇବି ବୋଲି।
ହୁଁ, ଜାଣିଲି ଗୋଟେ।
ଲା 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 ଲା।
ଟିକେ ଗରମ ଲାଗୁଛି।
ଗରମ ହେଇଗଲା ନା? ପିତା ଲାଗୁନି ତ? ଥଣ୍ଡା ପାଣି ପିଇକି ମୋ ଜୀବନ ପଳେଇ। ମୁଁ କଲେଜରୁ ସବୁବେଳେ ଥଣ୍ଡା ପାଣି ପିଇବି, ମୋର ଅବସ୍ଥା ଖରାପ। ଗୁନୁ, ସିଆଡ଼େ ଯାଇକି ପାଠ ପଢ, ଡାକି ଡାକି ଦେଲେ। ତ ଫାଇନାଲି ଆଳୁ ପୁରା ରେଡ଼ି ଛଡ଼ା ହେଇକି ଏବେ ତାକୁ ବନାଣିଆ ଯିବ। ଛଡ଼େଇବାର ଭିତରେ ବି ମୁଁ ଯେଉଁ ଛଡ଼େଇଛି ତା ଭିତରେ ବି ଦୁଇଟା ଆଳୁ ଚୁପା ରହିଯାଇଛି। ଲା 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 ଲା। ତ ଫାଇନାଲି ହେଇଗଲା ଆମର ଗୁପଚୁପ। ତ ଚାଲନ୍ତୁ ଏବେ ଖାଇବା ଗୁପଚୁପ।
ତାକୁ ଜଣେ ପୁରେଇକି ଦେଇଦେ।
ପୁରେଇକି ଦେଇଦେବି ନାଇଁ?
ଖଟା ପାଣି ତୁ ଖାଇବୁ କି?
ତୁ ଖଟା ପାଣି ଗୁନୁ ରାତିରେ ଖାନି। ତାକୁ ପ୍ଲେଟ୍ ଦେବି କଣ ଭାଉଜ? ହେବେ କେତେ ଦେବି ତାକୁ କଣ?
ତାକୁ ସେଇ ଗୋଟେ ଥାଳିରେ ଦେଇଦେ।
ଥାଳିରେ ଦେଇଦେବି ତ? କେତେଟା ଦେବି କହ? କେତେଟା ଖାଇବୁ ରେ? କେତେଟା ଖାଇବ ଭାଉଜ ରାତିଟା?
ଏଇ 10ଟା ଏମିତି ଦେଇଦେଇଥା। ଏଇ ଖାଇଲା ସେ ବି କିଛି ହେବନି। ଆଳୁ ପୁରେଇକି ଦେଇଦେ।
ହଁ, ଆଳୁ ପୁରେଇକି ଦେଇ ଦଉଛି, ତୁମେ ଆଳୁଟା କର।
ଆଉ କଣ?
ଗଣି ଗଣି ରହୁଛି।
9, 10।
ଦିଟା ବହୁତ ଅଛି ରେ ବାବା, ବହୁତ ଅଛି, ଖାଇ ହବନି।
ତାହେଲେ ଆଉ ପାଞ୍ଚଟା ତ ବସିକି ଦଉଛି।
ପାଞ୍ଚଟା ତୁମେ ଏଇ ପ୍ଲେଟରେ ରଖିଥାଉ ନା।
ଏଇଟା ଏଇଟା ଏଇଟା।
ନିଅ, ପାଞ୍ଚଟା ରଖିଥାଅ ହେଲା। ଏଇଟା ଯଦି ପରେ ନ ଖାଇ ହେଲା ବି ଗୋଟେ କମ ସେ କମ ରଖିଥିବ। ଲା ଲା, ଆପଣଙ୍କୁ ବି ଇନଭାଇଟ୍ ରହିଲା, ଆସନ୍ତୁ। ଯିଏ ଆସିବ ସେ ପାଇବ। ଶୋଇଲା ପୁଅର ଭାଗ ନାହିଁ।
ଶୋଇଲା ଛୁଆର ଭାଗ ନାହିଁ।
ଶୋଇଲା ପୁଅର ଭାଗ ନାହିଁ। ବକା ଛୁଆ ନା ପୁଅ?
ଛୁଆ ବି ପୁଅ।
ଓ, ସେଟା ତୁମର ସେ ରାଇରଙ୍ଗପୁର ଆଡେ କହୁଥିବେ ହେଲା।
ଆମର ଏଇ ପିଲାଟା ଏଇଠି କହୁଛି।
ଆମ ପିଲାଟା ଏଠି କୁହନି ହେଲା।
ଏଇଟା ଅଛି, କେମିତି ଖାଇବି?
ହୁଁ? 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 କିଏ ଆସିବ ଆଉ? ଆହୁରି ଟିକେ ଲୁଣ ହେଇତା ବୋଧେ ନା? ହୁଁ, ନା ଠିକ ଲାଗୁଛି ତୁମକୁ?
ଆଉ ଟିକେ ଲାଗୁଛି, ଖାଇଦେ।
ଲା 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 ଲା। ଇସ୍, ଗୁପଚୁପଟା ଟେଷ୍ଟ ଲାଗୁଛି ନା?
ହୁଁ।
ଖଟା ପାଣିଟା ବହୁତ ଖଟା ହେଇଥିଲା, ମୁଁ ଜାଣିକି ଆଉ ଟିକେ କମେଇଦେଲି, ଜାଣିଛ ନା?
ଏଇଟା ଖାଇଲା ପରେ ଦେଖୁ ଟିକେ ପାଟିଟା ଛାଡିଗଲା।
ଏଟା କିଣା ଏଟା ନା? ବେ, ମୁଁ ନା ଭାଙ୍ଗିକି ଗୁପଚୁପ ଖାଇବି ବୋଲି ମତେ କଲେଜରେ ହସନ୍ ସାଙ୍ଗ, ଜାଣିଛ ନା?
ମୁଁ ଭାବିଲି ଫୋନ ଆସିଲା।
ମୁଁ ବି ଭାବିଲି ଫୋନଟା ଏଇନା। ଏଇନା ଗୁପଚୁପ ଖାଇକି ଯାଉଛ, ଘରେ ଚିକେନ ଖାଇବି ତାପରେ।
ଶୋଇପଡ଼ିବି।
ତାପରେ ତୁମେ ଯିବ।
କାହିଁକି?
ଇନୋଟା ନେଇକି ବାନ୍ତିଟା ଦିଅ। ଆଳୁ ଘରେ ପାଣି ପକେଇବି।
ମୁଁ ଆଳୁ ସିଝିବ କାଇଁ?
ଠିକ ହେଲା ନା ଆଳୁ?
କମିଗଲା, ଆଉ ଟିକେ ଦରକାର ଥିଲା।
ଆଜିକା ଟେଷ୍ଟ ଲାଗୁଛି। ଯାଉ, ମୁଁ ରାଗ ଦେଲିନି, ରାଗଟା ଖାଇ ହୁଏନି ହେଲା। କି ବୁଝିପାରିଲ?
ଏମିତି ଚିପୁଡୁଛୁ ଯେ।
ଓ, ମୁଁ ଭାବିଲି ସେଇ ରାଗଟା ପାଇଁ ତମେ ହସିଲ ବୋଧେ। ହଉ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିକା ବ୍ଲଗ। ଆଉ ଆଜିକା ବ୍ଲଗଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ଯୋଉ ଭାଉଜ ମିଶିକି ଆପଣଙ୍କୁ ଏତେ ଏଣ୍ଟରଟେନ୍ କଲି, ସେଥିପାଇଁ ଗୋଟେ ଲାଇକ୍ ସେୟାର ନିହାତି କରିବେ ଆଉ ଚ୍ୟାନେଲଟିକୁ
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ବେଲ୍ ଆଇକନଟି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ୟା ପରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ। ମୁଁ ଆପଣଙ୍କୁ କହିଥିଲି ମୁଁ ବହୁତ ବ୍ୟସ୍ତ ଅଛି, ଯୋଉଥିପାଇଁ କି ମୁଁ ଦି ଜଣଙ୍କ ଆସିବ ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆସିବ।
କେବଳ ଆମ ଦି ଜଣଙ୍କ
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ମୋ ଟାଇମ୍ ମିଳୁନି, ବଟ୍ ଏବେ ମୁଁ ପୁରାପୁରି ଏକ୍ଜାମ ମାନେ ଖତମ, ତ ତେଣୁକି ଏବେ ଭାଉଜ ତ ପୁରା ଧମାଲ ମଚେଇବା। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି। ଯଦି ଆପଣମାନେ ଆମର ନ୍ୟୁ ନ୍ୟୁ ବ୍ଲଗ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ବେଲ୍ ଆଇକନଟି ପ୍ରେସ୍ କରିବେ। ତ ସେଥିପାଇଁ ଏତିକି ରହୁଛି। ନମସ୍କାର, bye bye, love you all.